ଦେଖନ୍ତୁ, ଆମ ଝିଅ ଖାଉଛି, ଆମ ଝିଅ ଖାଉଛି। ଜାନି ତୋତେ ଛତୁଆ ଖାଉନି। ବାବୁ ଏଇଠି କାମ କରେ, ସେ ବୟସ ମାମା କହୁଛି ପଇସା ରଖିଦେ, କାଲି ଆମେ ଦେବ। ବଢିଆ ଲାଗୁଛି।
ତାଳି ମାରିଦେ, ତାଳି ମାରିଦେ, ତାଳି। ରାଜା ଅତି ମାରି ଛୁଆ ଉଠି ଯା, ଓଦା ହବୁ। ଛକୁ ଆ ଡ୍ରେସ୍ ପକା ବଜେ କାଣ। ଝିଅ ପିଲା କେତେ ସବୁ ବାହାର।
ଏ ଭାଇ।
ଫୁଲ ଲାଗିବ। ଲାଗିବ। ସାଙ୍ଗମାନେ, ଏ ପିଲାକୁ ଦେଖନ୍ତୁ। ମୁଁ ସେପଟେ ରୋଷେଇ କରି ଆସିଲା ବେଳକୁ ଇଏ କ'ଣ କରୁଛି, ମୋ କଭର ନୂଆ ପଡ଼ିଛି, ତାର ଖେଳୁଥିଲା ଆଣି ଭାତ ଡାଲି କରି କାଗଜପତ୍ର ଆଣି ନା କଢ଼େଇ ବାହାର କରି ମୁଁ କଢ଼େଇ ରଖିଲି। ତ ଏଇଠି ଦେଖନ୍ତୁ, ମୋ କାଗଜ ଫୋନ୍ରୁ ବାହାର କରିଦେଇ ପିନ୍ ବାହାର କରିଦେଇ ନାଟକ କରୁଛି। ଏବେ ସେ ଉଠବଡ଼ ହେଉଛି। ଉଠ ବସ।
2, 4, 6,
ଭଲ ହେଇଛି, ହେଲା, ଉଠ ବସ୍। ଦେଖନ୍ତୁ, ଏଇ ରାକ୍ଷୀ ଆପଣମାନଙ୍କ କେମିତି ଦୁଷ୍ଟ ହେଉଛି। ସବୁ ଅଙ୍କଲ, ଆଣ୍ଟି, ଦିଦି, ଭାଇ, ଭଉଣୀ ସମସ୍ତେ କ'ଣ କହିବେ ର, କହିବେ ଇଏ ବହୁତ ଦୁଷ୍ଟ। ତୁ ବଡ଼ ହେଲୁଣି, ମାମା କଥା ଶୁଣୁଛୁ ତି? ତାହେଲେ କାହିଁ ଦୁଷ୍ଟ ହଉଛୁ? ପଳେଇ ବସି ପଇଲା। ଲଞ୍ଚ ରାଜା ପିଲା ଖାଇନାହାନ୍ତି, ଆମକୁ ଭୋକ ହେଲା ବୋଲି ଆମେ ଚୁଡ଼ା କଦଳୀ ଖାଇ ଆଣିଛୁ, ସରି, ଚୁଡ଼ା ଦହି ଖାଇ ଦେଇଛୁ। ଭାତ ହେଇଯାଇଛି, ଦହି କାଲିର ଅଛି, ଟିକେ ଦହି ପକେଇ ଖାଇଦେବା। ଦହି ପଖାଳ ଭାବିଥିଲି, ବାବୁ ଆମର ଜିନିଷ ରଖିଦେଲେ। ତ ଏଇଠି ମୁଁ କଖାରୁ, ଅରୁଆ ଚାଉଳ ଆଉ କର୍ଣ୍ଣଫ୍ଲୋର୍ ଦେଇ ଗୋଟେ ପିଠଉ ଟାଇପ୍ର ଭଜା କରିଛି। ଏଇଠି ଛୁଇଁ, ଆଳୁ, ବଢ଼ି ପକେଇ ବେସର। ଠିକ୍ ନା? ଏଇଟା ପାପା ଏବେ ବାଡ଼ି ଆଣି ଆସିବେ, ଗୋଡ଼ ହାତ ବନ୍ଧା ହେଇଛି, ତାକୁ ବାଡ଼ା ହବ। କହୁନୁ, କଣ ପାଇଁ ଖାଇଲୁ? ଆରେ ହଁ, କଣ କଣ ପାଇଁ ବାନ୍ଧିଲି? ତୁ ମାଡ଼ଟା କଣ ପାଇଁ ଖାଇଲୁ କହିବୁନୁ? ପୁଣି ବାଡ଼େଇବି, ବାଡ଼େଇବି। କଣ ପାଇଁ ଖାଇଲୁ ମାଡ଼? ଫାଟିଲା। ମୁଁ ଭାବିଥିଲି ସେ ବାଡ଼ି ଆଣି ଅଛି। ତାଙ୍କର ଦେଖନ୍ତୁ।
ଜୀବନ ଆଉ କୋଉଦିନ ବାନ୍ଧିବୁନି, ଫାଇନାଲ କହିଦେଲି।
ସେ ପିଇବ, ଲକ୍ଷ୍ମୀ ପିଇବ, ଗୋରୁ ହାଣ୍ଡି ଯାଇ ବାଲି ଫୋପାଡୁଛି।
ଦୁଷ୍ଟ ହନା ଦୁଷ୍ଟ। ଦେଖ ସେପଟେ କାନ।
ମୁଁ ସେପଟ କାନ ଏଇଠି ଖଣ୍ଡେ ହେଇ ଦେଖୁଛ।
ପିନ୍ଧୁଛୁ ଜଗନ୍ନାଥ।
ନମ କରିଦିଅ। ମୋ ଝିଅ ଦୁଷ୍ଟ ହେଲା, ତା ପାପା ଆସି ତାକୁ ଗେଲ କରିଦେଲେ, ତାପରେ ଗାଧେଇଲା। ଏବେ କୁଆଡ଼େ ଯିବୁ?
କୋଉଠିକି?
ସେ ମନ୍ଦିର ଆଡ଼କୁ ଭୋଜି ଖାଇବା ପାଇଁ। ସବୁଠି ଥିଲେ ଛୁଆ ପିଲାଙ୍କ ମୁଦି ଆଉ ବଙ୍କି ଆଉ ମନ୍ଦିର ହେଲା ମନ୍ଦିର।
ଓକେ, ଠିକ ଅଛି। ବାପାଙ୍କୁ ହଇରାଣ କରିବୁନୁ, ଠିକସେ ଖାଇବୁ।
ନା।
ତ ସାଙ୍ଗମାନେ, ବାପା ଝିଅ ତାଙ୍କର ପଳେଇଲେ ଭୋଜି ଖାଇବା ପାଇଁ। ଆଜି ଶିବ ମନ୍ଦିର ନିମନ୍ତ୍ରଣ ହେଇଥିଲା। କାଲି ଯେହେତୁ ଜାଗର, ଆଜି ନଗର ବୁଲା ଆଉ ଭୋଜି ବି ହେଇଛି, ତ ସେଥିପାଇଁ ତାଙ୍କୁ ଡାକିଥିଲେ। ତ ବାପା ଝିଅ ପଳେଇଲେ ଖାଇବାକୁ। ମୁଁ ଏଇଠି ଆସିଗଲି କଖାରୁ ଫୁଲ, ଯେଉଁ କଖାରୁ ପିଠଉ, ଭାତ, ଦହି, ଛୁଇଁ, ଆଳୁ, ବାଇଗଣ, ସାରୁ ପକେଇ ତରକାରୀ, କାକୁଡ଼ି ଆଉ ଦହି, କଞ୍ଚା ଲଙ୍କା, ସାଲାଡ଼। ଚାଲନ୍ତୁ, ମୁଁ ଖାଇସାରେ। ସାରି ପୁରା ଶୋଇପଡ଼ିଛି ନିଘଡ଼ ନିଦରେ, ଯେମିତି ନିଶା ଲାଗିକି ହେଇଥିଲା। ତ ଏଇଠି ଦହି ଟିକେ ଥିଲା, ଯାହା ଯେତିକି ଖାଇଥିଲେ ଆଉ ଥିଲା। ତାପରେ ଏବେ ଅଦା, ଆମ୍ବ କଷିଆ ଅଦା ନା ମୁଁ ଜାଣିନି। ଆଉ ଦେଖନ୍ତୁ, ରିତୁ ଇୟରିଂ ଲଗେଇଛି। ରିତୁ କ'ଣ କଲା, ଶୋଇଲା ଟାଇମ୍ ଟାଣିଦେଲା, ମୋ ଇୟରିଂଟା ବି ବାହାରିଗଲା। କାନ ଖାଲି ଖାଲି ଲାଗୁଛି। ଆଉ ଏବେ ସବୁ କିଛି କାମ ସରିଗଲା, ଆମେ ଆସିଗଲୁ ଏଠି ବସିବା ପାଇଁ, ଟିକେ ଖୋଲା ପବନ ଖାଇବା ପାଇଁ। ଏପଟକୁ ଆ, ରାକ୍ଷୀ ନିଆଁ ମାରୁଛି। ଏପଟକୁ, ଏପଟକୁ। ପାଗେଳି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଟାଇମ୍ରେ ରିତୁ ମା ବସି କ'ଣ ତାର କାରନାମା କରୁଛି। କ'ଣ କରୁଛୁ?
କଣ ହେଲା? ଆ।
ଚେକା ମାରିଲା ହେଇନି, କିଛି ହେଇନି, ବସିଛନ୍ତି, ପାଠ ପଢ଼ା ହେଉଛି। ଓହ, ଇଏ ହେଲେ ବଡ଼ ପଣ୍ଡିତ। ତ ବାପାକୁ ଏବେ ଫ୍ରି ମିଳିଲା ବୋଲି ଏଇଠି ଆସିଗଲେ ଏବେ ଝିଅର ପାଠ ଦେଖିବା ପାଇଁ। ଝିଅ ଟ୍ୟୁସନ୍ ଯାଉଛି, ଏବେ ବ୍ରହ୍ମା ବିଷ୍ଣୁ ହେଇକିନା ଅ ଆ ମଡ଼େଇବାରେ ବସିଛି। ଆପଣମାନେ ଢେର ସାରା ଆଶୀର୍ବାଦ କରନ୍ତୁ, ରାକ୍ଷୀ ଯେମିତି ଅ ଆ ଆମର ଜଲ୍ଦି ଶିଖିଯାଉ। ଆଜି ଦିନମାନ ସାରା କ'ଣ କାରନାମା କରିଛି?